ଓଡ଼ିଶାର ବିଜୁଳି ସମସ୍ୟା ସମ୍ପର୍କରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ ଯେ ସମଗ୍ର ଦେଶରେ ବିଜୁଳି ଘରୋଇ ଉପଭୋକ୍ତାମାନଙ୍କୁ ପ୍ରାୟ 200ରୁ 300 ୟୁନିଟ୍ ଛାଡ଼ ମିଳୁଛି ଏବଂ କୃଷିରେ ପ୍ରାୟ ସମସ୍ତ ରାଜ୍ୟ ଓଡ଼ିଶାକୁ ଛାଡ଼ି କୃଷିକୁ ମାଗଣା ବିଜୁଳି ଦିଆଯାଉଛି। ମୁଁ ଏବେ ଦେଖୁଥିଲି ଭାରତ ସରକାରଙ୍କର ତାଙ୍କର ପାୱାର ଫାଇନାନ୍ସ କର୍ପୋରେସନ୍ ଯେଉଁ ଆନୁଆଲ୍ ରିପୋର୍ଟ, ସେ ରିପୋର୍ଟ ସ୍ପଷ୍ଟ କରୁଛି ଭାରତର ପ୍ରାୟ ସମସ୍ତ ରାଜ୍ୟରେ ସମୁଦାୟ 2,10,000 କୋଟି ଟଙ୍କାର ସବସିଡ଼ି ସମୁଦାୟ ବିଭିନ୍ନ ରାଜ୍ୟମାନେ ମିଶିକି ଦେଇଛନ୍ତି। ପ୍ରତିବର୍ଷ ଦେବାରେ ଲାଗିଛନ୍ତି ଏବଂ ପ୍ରତିବର୍ଷ ସବସିଡ଼ି ବଢ଼ିବାରେ ଲାଗିଛି। ଏକମାତ୍ର ରାଜ୍ୟ ହେଉଛି ଓଡ଼ିଶା, ଯେଉଁଠି ନା ଟଙ୍କାଟେ କୃଷି ପାଇଁ ସବସିଡ଼ି ଅଛି, ନା ଓଡ଼ିଶାର 1 କୋଟିରୁ ଉର୍ଦ୍ଧ୍ୱ ଘରୋଇ ଉପଭୋକ୍ତାମାନଙ୍କୁ କୌଣସି ସବସିଡ଼ି ଅଛି। କେବଳ ଶିଳ୍ପକୁ ଓଡ଼ିଶାରେ ଯେଉଁମାନେ ସମୁଦାୟ ଆମର ଯେତିକି ଉତ୍ପାଦନ ହେଉଛି ବିଦ୍ୟୁତ, ତାର 80ରୁ 90 ଭାଗ ସେମାନେ ବ୍ୟବହାର କରୁଛନ୍ତି ବିଜୁଳି, ସେଇମାନେ କେବଳ ବାର୍ଷିକ ଅନ୍ୟ ରାଜ୍ୟ ତୁଳନାରେ ପ୍ରାୟ 80,000ରୁ 90,000 କୋଟି ଟଙ୍କାର ସବସିଡ଼ି ମିଳୁଛି ସେମାନଙ୍କୁ। ମୋର ଏଠି ପ୍ରଶ୍ନ ହେଉଛି, ଓଡ଼ିଶାର ବିକାଶ କେବଳ ସମ୍ଭବ ହୋଇପାରିବ ଯଦି କୃଷିକୁ ମାଗଣା ବିଜୁଳି ଅନ୍ୟ ରାଜ୍ୟ ଭଳି ଦିଆଯାଏ ଏବଂ ଠିକ୍ ସେଇଭଳି ଓଡ଼ିଶାର ଉପଭୋକ୍ତାମାନଙ୍କୁ, ଘରୋଇ ଉପଭୋକ୍ତାମାନଙ୍କୁ ଯଦି 300 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିଦିଆଯାଏ, ତାହେଲେ ମୁଁ ଭାବୁଛି ଓଡ଼ିଶାର ବିକାଶର ଇଏ ଏକ ବଡ଼ ଅସ୍ତ୍ର ହୋଇପାରିବ, ଯାହାଫଳରେ 2-3 ବର୍ଷ ଭିତରେ ଓଡ଼ିଶା ଏକ ବିକଶିତ ରାଜ୍ୟ ହେବାରେ କୌଣସି କେହି ବାଧା ଦେଇପାରିବେ ନାହିଁ। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଏ କଥାକୁ ବିଚାରକୁ ନିଆଯାଇ ନାହିଁ। ଯଦିଓ ଓଡ଼ିଶାର ସବୁଠୁ ବେଶୀ କୋଇଲା, ଯେଉଁ କୋଇଲାରେ ଏଠି ଥର୍ମାଲ ପ୍ଲାଣ୍ଟରେ କେବଳ କୋଇଲା ଜଳାଯାଉଛି, ଏଠି ପାଉଁଶ ପଡ଼ୁଛି, ପରିବେଶ ଦୂଷିତ ହେଇଛି ଏବଂ ଅନ୍ୟ ରାଜ୍ୟମାନେ ଏଠୁ ବିଜୁଳି ନେଇ ସେମାନଙ୍କ ରାଜ୍ୟରେ ଶସ୍ତାରେ ବିଜୁଳି ତାଙ୍କର ଉପଭୋକ୍ତାମାନଙ୍କୁ ଏବଂ କୃଷି ପାଇଁ ସବସିଡ଼ି ଦେବାରେ ଲାଗିଛନ୍ତି, ସେ ରାଜ୍ୟ ବିକଶିତ ହେଉଛି। ତାର ଏକ ଡାଟା ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛି ଆଗରୁ, ଆଉ ଥରେ ବି ପଠାଇ ଦେଉଛି। ସେ ସମସ୍ତ ଚିତ୍ର ସେ ଜାଣିପାରିବେ ଯେ ଓଡ଼ିଶା କାହିଁକି ଦେବ ନାହିଁ। ଆମେ ଶସ୍ତାରେ ବିଜୁଳି ଉତ୍ପାଦନ କରିବୁ, ଆମେ ସବସିଡ଼ି କେବଳ ଶିଳ୍ପପତିମାନଙ୍କୁ ଦେବୁ, ଓଡ଼ିଶାର କୃଷକମାନଙ୍କୁ ଦେବୁ ନାହିଁ, ଓଡ଼ିଶାର କୃଷିର ବିକାଶ ପାଇଁ ଆମେ ଦେବୁ ନାହିଁ, ଯାହାଫଳରେ ହଜାର ହଜାର ଏକର ଜମିରେ ଚାଷ ହୋଇପାରୁନାହିଁ ଏବଂ ଅନ୍ୟପଟେ ଓଡ଼ିଶାର ଉପଭୋକ୍ତାଙ୍କର ଗରିବୀ ଏପରି ଭୟଙ୍କର ହେଇଛି, ଯାହାଫଳରେ ସେମାନେ ଠିକ୍ ସମୟରେ ତାଙ୍କର ବିଦ୍ୟୁତ ଭରଣା ବି କରିପାରୁନାହାନ୍ତି। ମୋର ରାଜ୍ୟ ସରକାରଙ୍କୁ ଅନୁରୋଧ, ମାତ୍ର 7-8% ବିଜୁଳି ବ୍ୟବହାର ହେଉଛି ଉପଭୋକ୍ତା, ଯେଉଁମାନେ ଘରୋଇ ଉପଭୋକ୍ତା, ଏବଂ ବିଜୁଳିରେ କେହି ଚିନ୍ତା କରିପାରିବେ, ସମଗ୍ର ଦେଶରେ ପଞ୍ଜାବଠୁ ଆରମ୍ଭ କରିକି ଅନ୍ୟାନ୍ୟ ସବୁ ରାଜ୍ୟରେ, ମହାରାଷ୍ଟ୍ର ହେଉ, 30ରୁ 35% ବିଜୁଳି ସେମାନେ ବ୍ୟବହାର କରୁଛନ୍ତି କୃଷିରେ। ଆମେ ଏଠି ମାତ୍ର 1%ରୁ 2% ବ୍ୟବହାର କରୁଛୁ। କ'ଣ ତାର ଅର୍ଥ? କ'ଣ ତାର ଅର୍ଥ ହେଉଛି ଓଡ଼ିଶାର କୃଷି ପାଇଁ କୌଣସି ପ୍ରୋତ୍ସାହନ ନାହିଁ ଏବଂ ଠିକ୍ ସେଇଭଳି ଓଡ଼ିଶାର ଉପଭୋକ୍ତାମାନଙ୍କୁ ସୁଯୋଗ ଦିଆଯାଉନି ଯେ ସେମାନଙ୍କୁ 300 ୟୁନିଟ୍ ଛାଡ଼ କଲେ ସେମାନଙ୍କ ପରିବାରର ଆର୍ଥିକ ସଙ୍କଟରୁ ସେମାନେ ମୁକ୍ତ ହୋଇପାରନ୍ତେ। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି, ତୁରନ୍ତ ଏ ସମ୍ପର୍କରେ ଏକ ବୈଠକ ଡାକନ୍ତୁ ବିଧାନସଭାର, ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ କ୍ୟାବିନେଟ୍ର ମିଟିଂ ଡାକନ୍ତୁ ଏବଂ 300 ୟୁନିଟ୍କୁ ଛାଡ଼ କରନ୍ତୁ ଏବଂ ତତ୍ସହିତ କୃଷି ପାଇଁ ମାଗଣା ବିଜୁଳି ଦିଆଯାଉ ଅନ୍ୟ ରାଜ୍ୟ ଭଳି। ଏବଂ ମୋର ଏ ବିଶ୍ୱାସ ଯେ ରାଜ୍ୟ ସରକାର ଗମ୍ଭୀରତାର ସହିତ ଏ ବିଷୟକୁ ବିଚାରକୁ ନେବେ ଏବଂ ଏ ସମ୍ପର୍କରେ ନିଷ୍ପତ୍ତି ତୁରନ୍ତ ଜଣାଇବେ। ଧନ୍ୟବାଦ।